ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ଛାଡୁନି ସୁଭଦ୍ରା ନିଶା। ମହିଳା ହିଂସାରେ ଏକ ନମ୍ବର ସ୍ଥାନରେ ଓଡ଼ିଶା। ଏନସିଆରବି ରିପୋର୍ଟରେ ବଡ଼ ଖୁଲାସା। ରିପୋର୍ଟକୁ ନେଇ ବିଜେପିକୁ ଆଟାକ କଲା କଂଗ୍ରେସ। ଦିନକୁ ଦିନ ମହିଳା ହିଂସାରେ ରେକର୍ଡ କରୁଛି ଓଡ଼ିଶା। ଦିନେ ମହିଳାଙ୍କ ପାଇଁ ସବୁଠୁ ସୁରକ୍ଷିତ ଥିବା ରାଜ୍ୟ ଏବେ ମହିଳାଙ୍କ ପାଇଁ ରେଡ୍ ଜୋନ୍ ପାଲଟିଛି। ଏପରିକି ଓଡ଼ିଶାରେ ବଢ଼ୁଥିବା ମହିଳା ନିର୍ଯାତନା ସଂଖ୍ୟାକୁ ଦେଖି ବିଦେଶରୁ ଓଡ଼ିଶାକୁ ମହିଳା ଏକାକୀ ନ ଯିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏହା ସହିତ ଖୋଦ୍ ରାଜ୍ୟ ମହିଳା କମିଶନ ଏକ ବର୍ଷରେ 2000ରୁ ଉର୍ଦ୍ଧ୍ୱ ମହିଳା ବିରୋଧୀ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି। ଆଉ ଏଥିରୁ ରାଜ୍ୟରେ ମହିଳା କେତେ ସୁରକ୍ଷିତ ତାହା ଜଳଜଳ ଦିଶୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହିଳା ସୁରକ୍ଷିତ ଥିବା, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନର ବିଜେପି ସରକାରରେ ମହିଳା ବିରୋଧୀ ହିଂସା କମିଥିବା, ମହିଳା ସ୍ୱାବଲମ୍ବୀ ହେଉଥିବା ଡିଣ୍ଡିମ ପିଟୁଛନ୍ତି। ଏପରିକି ମହିଳା ଉପମୁଖ୍ୟମନ୍ତ୍ରୀ ମହିଳାଙ୍କୁ ନିଜ ସୁରକ୍ଷା ନିଜେ କରିବା କଥା କହି ନିଜ ଦାୟିତ୍ୱରୁ ମୁହଁ ଫେରାଇ ନେଉଛନ୍ତି ଏବଂ କେବଳ ସୁଭଦ୍ରା ନାଁ ଜପି ଜପି ନିଜର ଏବଂ ନିଜ ସରକାରର ଗୁଣ ଗାଉଛନ୍ତି। କିନ୍ତୁ ଏ ରିପୋର୍ଟ ସାମ୍ନାକୁ ଆସିବା ପରେ ଓଡ଼ିଶା ମୁଣ୍ଡ ତଳକୁ ହେବା ସହିତ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ। ଏପରିକି ସାଧାରଣରେ ମଧ୍ୟ ଏହାକୁ ତୀବ୍ର ସମାଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ପୋଲିସ ଉପରେ କଣ୍ଟ୍ରୋଲ ନାହିଁ, ଆଇନକୁ କେହି ଭୟ କରୁନାହାନ୍ତି କହି ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏନସିଆରବି ରିପୋର୍ଟ ଅନୁସାରେ ମହିଳାଙ୍କ ଉପରେ ହିଂସା କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ହୋଇଥିବା ବେଳେ ମହାରାଷ୍ଟ୍ର ଦୁଇ ନମ୍ବରରେ ଅଛି। ଆଉ ଉଭୟ ରାଜ୍ୟରେ ଇଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ନା ଟ୍ରିପଲ ଇଞ୍ଜିନ୍ ସରକାର, କିନ୍ତୁ କ୍ୱାଡରପୁଲ ଇଞ୍ଜିନ୍ର ସରକାର ଚାଲିଛି। କିନ୍ତୁ ଇଏ ଦୁଇଟା ଏକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଓଡ଼ିଶା କ୍ରାଇମ୍ ଏଗେନଷ୍ଟ ଓମେନ୍ରେ ଏକ ନମ୍ବର, ମହାରାଷ୍ଟ୍ର ହେଉଛି ଦୁଇ ନମ୍ବର। ଗଜପତି ଜିଲ୍ଲାରେ ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି। ଆଉ ଏ ଦୁଷ୍କର୍ମ ଘଟଣା ସାରା ଭାରତବର୍ଷରେ ପ୍ରଥମ ଘଟଣା। ଆଗରୁ ଗୁଜୁରାଟରେ ସଂଖ୍ୟାଲଘୁ ମହିଳାଙ୍କୁ କୋଉଭଳି ଭାବରେ ଦୁଷ୍କର୍ମ କରାହେଇଛି, ତାଙ୍କ ଗର୍ଭାଶୟକୁ ବାହାର କରିଦିଆଯାଇଛି ଏବଂ ଗର୍ଭାଶୟକୁ ବାହାର କରିଥିବା ବ୍ୟକ୍ତି ବାବୁ ବଜରଙ୍ଗୀ ନିଜକୁ ମହାରାଣା ପ୍ରତାପ ବୋଲି ବିବେଚନା କରିଛି। ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି।
ମୋହନ ମାଝୀ ସରକାର ଏ ଯେଉଁ ଶିଥିଳତାରେ ଚାଲିଛନ୍ତି, ତାଙ୍କ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ। ହୁଏତ ପୋଲିସ କି ପ୍ରଶାସନ ଚାହୁଁଛନ୍ତି ମୋହନ ମାଝୀକି ବଦନାମ କରିବା ପାଇଁ, କିମ୍ବା ମୋହନ ମାଝୀଙ୍କର ଢିଲାପଣରୁ ଏଭଳି ଲୋକଙ୍କର ଏଠି ରାଜ୍ୟରେ ଏଭଳି ଘଟଣା ଘଟୁଛି। ଯଦି ଭୁବନେଶ୍ୱର ଖୋଦ ରାଜଧାନୀରେ ଲୋକମାନଙ୍କର ମାନସିକତା ଏଭଳି, ଯିଏ ଯାହାକୁ ଛୁରୀ ମାରି ଦେଉଛି, ତା ବେକ କାଟି ଦେଉଛି, ତାହେଲେ ଗ୍ରାମାଞ୍ଚଳମାନଙ୍କରେ ବା ଚାରିଆଡ଼େ ଅନ୍ୟ ଜିଲ୍ଲାମାନଙ୍କରେ ଲୋକମାନଙ୍କର କେଉଁଭଳି ମାନସିକତା ରହିଥିବ? ତେଣୁ କ୍ରିମିନାଲଙ୍କ ପ୍ରତି ଭୟ କେବେ କେତେବେଳେ ଆସିବ? ଯେତେବେଳେ ପୋଲିସ ତାଙ୍କୁ ସେଇଭଳି ସାବାଡ଼ କରିବ। ମାନେ କେଉଁଠି ଗୋଟେ ଛୋଟ ମୋଟ କେସ୍, ହେଲମେଟ୍ କଥା ହେଲା ବେଳକୁ କେଉଁଠୁ ଆଗେ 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 ଆସିକି ଧରି ପକାଉଛନ୍ତି, କିଏ ଗାଡ଼ିରେ କାହାର କାଗଜ ନାହିଁ, କିଏ ହେଲମେଟ୍ ପିନ୍ଧି ନାହିଁ। ମାତ୍ର ଏଭଳି କ୍ରିମିନାଲଙ୍କ ଉପରେ ଆଖି କେବେ ରହିବ? ମାତ୍ରାଧିକ ନିଶା ସେବନ, ମାତ୍ରାଧିକ ଲୋଭ, ଆଇନ ପ୍ରତି ଭୟ ନାହିଁ। ତେଣୁ ଏହାକୁ ଆମେ କେଉଁଠି ନା କେଉଁଠି ଆମେ ସରକାରଙ୍କ ଦୋଷ ଦେବା ଛଡ଼ା ଆଉ କିଛି ବାଟ ନାହିଁ। କାହିଁକିନା ଯେତେବେଳେ ପୋଲିସ ପ୍ରତି ଲୋକଙ୍କର ଭୟ ରହିବ ନାହିଁ, ପୋଲିସ ଯେତେବେଳେ ନିଜ ସ୍ୱାର୍ଥ ସହିତ ଜଡ଼ିତ ରହି ନିଜ ସ୍ୱାର୍ଥ କଥା ବୁଝିବ, ସେତେବେଳେ ଜାଣିବେ ରାଜ୍ୟରେ ଏଭଳି ହେବ। ଆଉ ମୋହନ ମାଝୀଙ୍କର ଯେଉଁ ଯେତେବେଳେ ସରକାରଙ୍କର ଢିଲାପଣ, ସମସ୍ତଙ୍କୁ ମାନେ କ'ଣ ଛାଡ଼ିଦେବେ ଖୁଲମ ଖୋଲା, ଏଇଭଳି ଘଟଣା ଘଟିବ। ତେଣୁ ଆମେ ଏଠି କହିବା ଫରକ ନାହିଁ। ସିଏ ନବୀନ ବାବୁଙ୍କ ସମୟରେ ଯାହା ଚାଲିଥିଲା, ସେ ବର୍ତ୍ତମାନ ସେଇଆ ଚାଲିଛି। କିନ୍ତୁ ମୋହନ ମାଝୀଙ୍କ ସରକାରରେ ଏଭଳି ଯେଉଁ ବାରମ୍ବାର ଘଟୁଛି, ଯେଉଁ ମର୍ଡ଼ର ହେଇଯାଉଛି, କିଏ ଆତ୍ମହତ୍ୟା କରିଦେଉଛି, କିଏ କାହାକୁ ମାରିଦେଲାଣି, କିଏ କାହା ଉପରେ ଗାଡ଼ି ଚଢ଼େଇ ଦେଲାଣି, ଏ ଯେଉଁ ହେଉଛି, ଏସବୁ ଭୟଙ୍କର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।